ଉପରୁ ଲାଗିବ ଏକଦମ କ୍ରଞ୍ଚି ଆଉ କ୍ରିସ୍ପି, ଭିତରୁ ରହିବ ଏକଦମ ନରମ ଆଉ ଜୁସି। ଯଦି ଆମେ ଏତେ ପରଫେକ୍ଟ ଚିକେନ୍ ପକୋଡ଼ା ଘରେ ତିଆରି କରିପାରିବା, ତାହେଲେ ବାହାରୁ କ'ଣ ପାଇଁ କିଣିକି ଖାଇବା? ଯେଉଁମାନେ ନନଭେଜ୍ ପ୍ରିୟ, କହିବାକୁ ପଡ଼ିବନି, ସେମାନଙ୍କର ଚିକେନ୍ ପକୋଡ଼ା ହେଉଛି ଅଲ୍ ଟାଇମ୍ ଫେଭରାଇଟ୍। ମୁସମୁସିଆ ଗରମା ଗରମ ଚିକେନ୍ ପକୋଡ଼ା, ଉପରେ ଥିବ ବିଟ୍ ଲୁଣ, ଚାଟ୍ ମସଲା, ଆଉ ଥିବ କଞ୍ଚା ଲଙ୍କା, ପିଆଜ, ଲେମ୍ବୁ, ଆଉ ତା ସହିତ ରାଗ ରାଗ ଚଟପଟା ଚଟନି। ଖାଇବାକୁ ଏକଦମ ମଜା ଆସିଯାଏ। ସବୁଠୁ ଖାସ୍ କଥା ହେଲା, ଆଜିର ଚିକେନ୍ ପକୋଡ଼ାରେ ଆମେ କୌଣସି ଆର୍ଟିଫିସିଆଲ କଲର୍ ବ୍ୟବହାର କରିବାନି। ପରଫେକ୍ଟ ଚିକେନ୍ ପକୋଡ଼ା ବନେଇବା ପାଇଁ ସବୁ ଛୋଟ ଛୋଟ ଟିପ୍ସ ସେୟାର କରିଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଶା କରିବି କି ରେସିପି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ଟେଷ୍ଟି କ୍ରଞ୍ଚି ଚିକେନ୍ ପକୋଡ଼ା ବନେଇବା ପାଇଁ ଏଠି ନେଇଛି ମୁଁ 500 ଗ୍ରାମର ଚିକେନ୍। ଆଜିର ଏଇ ଚିକେନ୍ ପକୋଡ଼ା ବନେଇବା ପାଇଁ ଏଠି ମୁଁ କିଛିଟା ବୋନ୍ ପିସ୍ ନେଇଛି, ତା ସହିତ ବୋନଲେସ୍ ଚିକେନ୍ ମଧ୍ୟ ନେଇଛି। ଆପଣ ଏଠି କେବଳ ବୋନଲେସ୍ ଚିକେନ୍ ମଧ୍ୟ ନେଇପାରିବେ। ଆଉ ଚିକେନ୍ର ପିସେସ୍ ଗୁଡ଼ାକ ଅତି ବଡ଼ ବଡ଼ କରିକି କାଟିବେନି, ଛୋଟ କରି କାଟିପାରିବେ ବା ମିଡ଼ିୟମ୍ ପିସେସ୍ରେ ରଖିପାରିବେ। ଚିକେନ୍କୁ ପ୍ରଥମେ ଭଲ ଭାବରେ ଧୋଇବା ଆଉ ଧୁଆ ପାଣି ଯାହା ବି ଏକ୍ସଟ୍ରା ଥିବ ତାକୁ ବାହାର କରିନେବା। ଏବେ ଚିକେନ୍କୁ ଆମେ ମ୍ୟାରିନେସନ୍ କରିବା। ତ ପ୍ରଥମେ ମୁଁ ଗୋଟେ ଚାମଚ ଲୁଣ ଦେଇଛି ଆଉ ତା ସହିତ ଏଠି ମୁଁ ନେଇଛି ଭିନେଗାର। ଭିନେଗାର ମୁଁ ଗୋଟେ ବଡ଼ ଚାମଚ ଦେଉଛି। ଆପଣମାନେ ଭିନେଗାର ଜାଗାରେ ଗୋଟେ ବଡ଼ ଚାମଚ ଲେମ୍ବୁ ରସ ବି ନେଇପାରିବେ। ଆଜିର ଚିକେନ୍ ପକୋଡ଼ା ବନେଇବା ପାଇଁ ଆମେ ଚିକେନ୍କୁ ଦୁଇଟା ଷ୍ଟେପ୍ରେ ମ୍ୟାରିନେସନ୍ କରିବା। ତ ଏଇଠି ଆମେ ପ୍ରଥମ ଷ୍ଟେପ୍ କରୁଛେ। ତ ପ୍ରଥମ ଷ୍ଟେପ୍ରେ ଆମେ ଚିକେନ୍ରେ ଲୁଣ ଆଉ କିଛି ଭିନେଗାର ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ 10 ମିନିଟ୍ ପାଇଁ ରେଷ୍ଟ ଦେବା। ଏମିତି କରିବା ଦ୍ୱାରା ଆପଣ ଯେତେବେଳେ ଚିକେନ୍ ପକୋଡ଼ା ଖାଇବେ ନା, ଚିକେନ୍ ଆପଣଙ୍କୁ ଭିତରୁ ଟାଣ ଲାଗିବନି, ଏକଦମ ସଫ୍ଟ ଆଉ ଜୁସି ଲାଗିବ। ଆଉ ଚିକେନ୍ ପକୋଡ଼ା ଛାଣିକି ଯଦି ଆପଣମାନେ କିଛି ସମୟ ବାହାରେ ରଖିବେ, ଆମିଷ ସ୍ମେଲ୍ ହେଇଥାଏ। ଏଇ ଷ୍ଟେପ୍ଟା କରିବେ ଆଉ ସେଇ ପ୍ରୋବ୍ଲେମଟା ହେବନି। ତ ଚିକେନକୁ ଏଠି 10 ମିନିଟ୍ ରେଷ୍ଟ ଦେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ପାଣି ବାହାରି ଯାଇଛି। ତ ଏଇ ଯେଉଁ ପାଣି ଦେଖୁଛନ୍ତି ନା, ଏଇ ପାଣିକୁ ଆମେ ବାହାର କରିନେବା। ଏଇ ପାଣିର କୌଣସି ବି ଦରକାର ନାହିଁ। ଏଇ ପାଣି ଯଦି ରହିବ, ଚିକେନରୁ ଆମିଷ ସ୍ମେଲ୍ ହିଁ ଆସିଥାଏ। ଚିକେନରେ ଲୁଣ ସହିତ ଲେମ୍ବୁ ହଉ ବା ଭିନେଗାର ହଉ, ଯାହା ବି ଆପଣ ଟିକେ ଗୋଳେଇକି ରଖିଦେବେ, ଦେଖିବେ ଚିକେନ ଏକଦମ ସଫ୍ଟ ହେଇଯିବ। ଏବେ ଆମେ ସେକେଣ୍ଡ ମ୍ୟାରିନେସନ୍ ଷ୍ଟାର୍ଟ କରିବା। ଏବେ ଆମେ ଦେବା ସ୍ୱାଦ ଅନୁଯାୟୀ ଲୁଣ। ଏମିତି ବି ପ୍ରଥମରୁ ଆମେ ଚିକେନରେ ଟିକେ ଲୁଣ ଦେଇଥିଲେ, କିନ୍ତୁ ସେଇ ଲୁଣ ତ ପାଣିରେ ପଳେଇଗଲା ନା, ତ ଲୁଣ ନିଶ୍ଚୟ ପକାଇବେ। ଆଉ ଦେଇଦେବା ଗୋଟେ ଛୋଟ ଚାମଚ ସୋୟା ସସ୍। ତା ସହିତ ଆମେ ଦେଇଦେବା ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଏଠି ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ଚିକେନ୍ ପକୋଡ଼ା ଚଟପଟା ଲାଗିବା ପାଇଁ ଏଇଠି ମୁଁ 1/4 ଟି ସ୍ପୁନ୍ର ଦେଇଛି ବିଟ୍ ଲୁଣ ବା କଳା ଲୁଣ ଆଉ ତା ସହିତ ଅଧା ଛୋଟ ଚାମଚ ଦେଇଛି ଚାଟ୍ ମସଲା। ଏଇଠି ଯଦି ଆପଣମାନେ ଚାହିଁବେ, ଲେମ୍ବୁ ରସ ଗୋଟେ ଛୋଟ ଚାମଚ ନେଇପାରିବେ। ଯେହେତୁ ମୁଁ ଆଗରୁ ଭିନେଗାର ଦେଇଥିଲି, ସେଥିପାଇଁ ଆଉ ଲେମ୍ବୁ ରସ ଦେଉନି। ଆଉ ଦେଇଦେବା ଆମେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଚିକେନ୍ ମସଲା, ଅଧା ଛୋଟ ଚାମଚ ଦେଇଦେବା ଗରମ ମସଲା। ଫାଷ୍ଟଫୁଡ଼୍ ଦୋକାନରେ ଯଦି ଆପଣ ଚିକେନ୍ ପକୋଡ଼ା ଖାଇଥିବେ, ଦେଖିଥିବେ ବହୁତ କଲର୍ ସେଥିରେ ବ୍ୟବହାର ହେଇଥାଏ, ଯେଉଁଟାକି ଦେହ ପାଇଁ ବହୁତ ଖରାପ। ଆଜିର ଚିକେନ୍ ପକୋଡ଼ାରେ ବଢ଼ିଆ କଲର୍ ଆଣିବା ପାଇଁ ଦେଢ଼ ଛୋଟ ଚାମଚ ଦେଇଛି କାଶ୍ମୀର ରେଡ଼୍ ଚିଲି। ରାଗ ନଥାଏ ଏଥିରେ, କଲର୍ କିନ୍ତୁ ବଢ଼ିଆ ଆସିଯିବ। ଆଉ ତା ସହିତ ଗୋଟେ ବଡ଼ ଚାମଚ ଅଦା, ରସୁଣ, କଞ୍ଚା ଲଙ୍କାର ବଟା ବା ଛେଚା। 8-10 କୋଲା ରସୁଣ, ଅଧା ଇଞ୍ଚର ଅଦା ଆଉ 2ଟା କଞ୍ଚା ଲଙ୍କାକୁ ମୁଁ ଏଠି ଛେଚିକି ନେଇଛି। ଆହୁରି ବଢ଼ିଆ ଫ୍ଲେଭର ଆଣିବା ପାଇଁ ଆମେ ଅଧା ଛୋଟ ଚାମଚ ଦେବା ଜୁଆଣି। ଜୁଆଣି ଏମିତି ବି ଡାଇଜେସନ୍ ପାଇଁ ବହୁତ ଭଲ। ହାତରେ ଟିକେ କ୍ରସ୍ କରିକି ପକାଇ ନେବା। ଆହୁରି ବଢ଼ିଆ ଟେଷ୍ଟ ଆଣିବା ପାଇଁ ଆମେ ଅଧା ଛୋଟ ଚାମଚ ଦେଇଦେବା ଗୋଟା ଜିରା ଆଉ ତା ସହିତ ଅଧା ଛୋଟ ଚାମଚ ଦେବା ଚିଲି ଫ୍ଲେକ୍ସ। ଆପଣମାନେ ଆ ଜାଗାରେ ରାଗ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ ନେଇପାରିବେ। ଗୋଟେ ଛୋଟ ଚାମଚ ଦେବା ଧଳା ରାଶି। ରାଶି ଦେଲେ ଟେଷ୍ଟ ଭଲ ଆସିବ ପକୋଡ଼ାର ଆଉ ଆଖିକୁ ପକୋଡ଼ା ଭଲ ଦେଖାଯିବ। ଆଉ ଗୋଟେ ଛୋଟ ଚାମଚ ଦେବା ତେଲ। ତେଲ ଦେବା ଦ୍ୱାରା ଆମେ ଯାହା ବି ସବୁ ମସଲା ପକେଇଛେ, ସେ ଭଲ ଭାବରେ ଚିକେନ୍ ସହିତ ଲାଗିପାରିବ। ଆଉ ଗୋଟେ ଛୋଟ ଚାମଚ କସୁରୀ ମେଥି ଦେଇଦେବା। ଆଉ ଏ ସବୁ ଜିନିଷକୁ ବଢ଼ିଆ ଭାବରେ ବାଇଣ୍ଡିଂ କରିବା ପାଇଁ ଆମେ ଦେବା ଏଠି 2 ବଡ଼ ଚାମଚ ମଇଦା। ମଇଦା ଜାଗାରେ ଏଠି ଆପଣମାନେ ବେସନ 2 ବଡ଼ ଚାମଚ ନେଇପାରିବେ। ଚିକେନ୍ ପକୋଡ଼ା କ୍ରିସ୍ପି ବନେଇବା ପାଇଁ ଆମେ ଦେବା 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ଚିକେନ୍ ପକୋଡ଼ା ଆହୁରି କୁଡ଼ୁମୁଡ଼ିଆ ଲାଗିବା ପାଇଁ ଆମେ ଦେବା ଗୋଟେ ବଡ଼ ଚାମଚ ରାଇସ୍ ଫ୍ଲୋର୍ ବା ଅରୁଆ ଚାଉଳର ଚୁନା। ମୁଁ ଏଠି ଚାଉଳ ଚୁନା ଆଉ କର୍ଣ୍ଣଫ୍ଲୋର୍କୁ ମିକ୍ସ କରିକି ନେଇଛି। ଆପଣ ଚାହିଁଲେ କେବଳ 3 ଚାମଚ ଚାଉଳ ଚୁନା ବା କେବଳ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇପାରିବେ। 500 ଗ୍ରାମର ଚିକେନ୍ ପାଇଁ ମୁଁ ନେବି ଏଠି ଗୋଟେ ଅଣ୍ଡା ଆଉ ତା ସହିତ ଆମେ ଦେବା ଏଠି କଟା ହେଇଥିବା କିଛି ଧନିଆ ପତ୍ର। ଏବେ ଆମେ ଏ ସବୁ ଜିନିଷକୁ ହାତରେ ବଢ଼ିଆ ଭାବରେ ଗୋଳେଇ ନେବା। ଅଣ୍ଡା ଦେଇଛେ, ପାଣିର ଦରକାର ପଡ଼ିବନି। ଅଣ୍ଡାରେ ହିଁ ସବୁ ଜିନିଷ ବଢ଼ିଆ ଭାବରେ ଗୋଳେଇ ହେଇଯିବ। ଚେଷ୍ଟା କରିବେ ପାଣିର ବିଲକୁଲ ବି ବ୍ୟବହାର ନ କରିବା ପାଇଁ।
ଯାହା ବି ଆଜି ମୁଁ ମସଲା ବ୍ୟବହାର କରିଛି ଅଧା କିଲୋ ଚିକେନ୍ ପାଇଁ, ଆପଣମାନେ କେତେ ଚିକେନ୍ ନେଇଥିବେ ସେଇ ହିସାବରେ ଆପଣମାନେ ମସଲା ମଇଦା, ଚାଉଳ ଚୁନା ଆଉ କର୍ଣ୍ଣଫ୍ଲୋରର ବ୍ୟବହାର କରିବେ। ତ ସବୁ ଜିନିଷ ଚିକେନ୍ ସହିତ ଗୋଳେଇ ହେଇଗଲା ପରେ ଯଦି ଲାଗିବ ଯେ ଆପଣଙ୍କୁ ଚିକେନ୍ ଉପରେ ଭଲ ଭାବରେ କୋଟିଂ ହେଇପାରୁନି ମସଲା, ତାହେଲେ ଏଇଠି କ'ଣ କରିବେ? ମଇଦା ବିଲକୁଲ ବି ଦେବେନି, ଚାଉଳ ଚୁନା ବା କର୍ଣ୍ଣଫ୍ଲୋର ଆଉ ଗୋଟେ ଚାମଚ ଏଇଠି ବ୍ୟବହାର କରିପାରିବେ। ତ ଏଇଠି ଦେଖିପାରୁଥିବେ, ଚିକେନ୍ ଉପରେ ପତଳା ଗୋଟେ ଲେୟାରର ମସଲା ଲାଗିଛି, ଯେଉଁଟାକି ଏକଦମ ପରଫେକ୍ଟ ଅଛି। ମୋତେ ଏଠି ଆଉ କର୍ଣ୍ଣଫ୍ଲୋର ବା ଚାଉଳ ଚୁନାର ଦରକାର ହିଁ ନାହିଁ। ଅତ୍ୟଧିକ କର୍ଣ୍ଣଫ୍ଲୋର ବା ଚାଉଳ ଚୁନା ପକାଇଦେବେନି, ନହେଲେ ଚିକେନର ପକୋଡ଼ା ଯେଉଁ ବନିବ, ଏକଦମ ମୋଟା ମୋଟା ଉପର କଭରିଂଟା ବନିବ, ବିଲକୁଲ ବି ଖାଇବାକୁ ଭଲ ଲାଗିବନି। ଏଠି ଗୋଟେ ଟିପ୍ସଟେ ମୁଁ ଦେବି ଆପଣଙ୍କୁ। ଚିକେନ୍ ଯେଉଁ ଆପଣ ଗୋଳେଇବେ, ଯେମିତି ଘରେ ଆପଣ ଅଟାକୁ ଚକଟନ୍ତି ନା, ସେଇଭଳି ଟିକେ ପ୍ରେସ୍ କରି କରି ଚିକେନକୁ ମସଲା ସହିତ ଗୋଳେଇବେ, ଯାହାଦ୍ୱାରା କି ଚିକେନ ଭିତରକୁ ମଧ୍ୟ ମସଲା ଗୁଡ଼ାକ ଯାଇପାରିବ। ତ ଏଇଠି ଦେଖନ୍ତୁ, ଚିକେନ ପକୋଡ଼ା ପାଇଁ ଯେଉଁ ବ୍ୟାଟରଟା ଆମେ ବନେଇଛେ, କେତେ ଶୁଖିଲା ଶୁଖିଲା ବନିଛି। ଏମିତି ହିଁ ବନେଇବେ, ପାଣି ଦେଇକି ବିଲକୁଲ ବି ପାଣିଆ କରିବେନି। ଆଉ ଚିକେନ ଉପରେ ଏଇଭଳି ପତଳା ଲେୟାର ମସଲାର ରହିବା ଦରକାର, ମୋଟା ଲେୟାର ବିଲକୁଲ ବି କରିବେନି, ଯାହାକି ପକୋଡ଼ା ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ମୁଁ ବଢ଼ିଆ ଭାବରେ ଗୋଳେଇ ନେଇଛି। ଏବେ ଆମେ କ'ଣ କରିବା? ଆକୁ କଭର କରିକି ଗୋଟେ ଘଣ୍ଟା ପାଇଁ ରେଷ୍ଟ ଦେବା, ଯାହାଦ୍ୱାରା କି ଆମର ଚିକେନ୍ ସେଟ୍ ହେଇଯିବ। ମାନେ ଚିକେନ୍ ଭିତରକୁ ମସଲାର ଫ୍ଲେଭର ଆଉ ମସଲା ବଢ଼ିଆ ଭାବରେ ଯାଇପାରିବ ଆଉ ଚିକେନ୍ ବଢ଼ିଆ ସଫ୍ଟ ହେଇଯିବ। ଚିକେନ୍ ପକୋଡ଼ା ଖାଇବାକୁ ଅତି ସ୍ୱାଦିଷ୍ଟ ଲାଗିବ। ଯଦି ଆପଣଙ୍କ ପାଖରେ ସମୟ ଥିବ ନା, ଆପଣମାନେ ଗୋଟେ ଘଣ୍ଟା କ'ଣ, 3-4 ଘଣ୍ଟା ବି ଆକୁ ରେଷ୍ଟ ଦେଇପାରିବେ। ଗୋଟେ ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଚିକେନ୍ ଆମର ଏକଦମ ସେଟ୍ ହେଇଯାଇଛି। ଚିକେନକୁ ଗୋଳେଇବା ପାଇଁ ବା ବ୍ୟାଟର ବନେଇବା ପାଇଁ ମୁଁ ବିଲକୁଲ ବି ପାଣିର ବ୍ୟବହାର କରିନଥିଲି। ଗୋଟେ ଘଣ୍ଟା ଚିକେନକୁ ରଖିଲା ପରେ ଚିକେନ୍ ହାତକୁ ଓଦା ଓଦା ଲାଗୁଛି ଆଗ ଅପେକ୍ଷା, ବା ଚିକେନରୁ ଅଟୋମେଟିକ୍ କିଛି ମଏଶ୍ଚର ବାହାରିଛି। ସେଥିପାଇଁ ବ୍ୟାଟର ବନେଇଲା ବେଳେ ବିଲକୁଲ ପାଣିର ବ୍ୟବହାର କରିବେନି। ଯଦି ଆପଣମାନେ ମଇଦା ବା କର୍ଣ୍ଣଫ୍ଲୋର ବେଶୀ ଦେଇ ଦେଇଥିବେ, ବହଳିଆ ଲାଗିବ ବ୍ୟାଟର, ସେଇ ଷ୍ଟେଜ୍ରେ ଆପଣମାନେ 2-3 ଚାମଚ ପାଣି ଏଠି ଦେଇପାରିବେ। ଏବେ ଆମର ଏ ବ୍ୟାଟର ଚିକେନ୍ ପକୋଡ଼ା ବନେଇବା ପାଇଁ ଏକଦମ ରେଡ଼ି। ଏବେ ଆମେ ପକୋଡ଼ାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଏପଟେ ତେଲ ମୁଁ ଗରମ କରିବା ପାଇଁ କଡ଼େଇରେ ବସେଇ ଦେଇଛି। ସବୁବେଳେ ଚିକେନ୍ ବୁଡ଼ିଲା ଭଳିଆ ତେଲ ନେବେ, ତାକି ଭଲ ଭାବରେ ଚିକେନ୍ ଗୁଡ଼ାକ ଛାଣି ହେଇପାରିବ। ଏବେ ଫ୍ଲେମ୍ ଅନ୍ କରିକି ତେଲକୁ ଗରମ କରିବା। ଆଉ ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଚିକେନ୍ ଗୋଟେ ପିସ୍ରୁ ପକାଇବା। ତ ଦେଖିବେ, ଚିକେନ୍ ପଡ଼ିଲା ମାତ୍ରେ ସେ ଅଟୋମେଟିକ୍ ବବଲ୍ସ ହେଇକି ଉପରକୁ ଆସିବ, ଜାଣିବେ ତେଲ ଭଲରେ ଗରମ ହେଇଛି। ଏମିତି ବି ଗରମ କରିଦେବେନି ଯେମିତିକି ଧୂଆଁ ବାହାରିବ, ସେମିତି ତେଲ ବିଲକୁଲ ବି ଗରମ କରିବେନି, ଏଇଭଳିଆ ଗରମ କରିବେ। ତେଲ ଯଦି ଏକଦମ ଧୂଆଁ ବାହାରିଲା ଭଳି ଗରମ ହେଇଥିବ ନା, ଆପଣଙ୍କର ଚିକେନ୍ ପକୋଡ଼ାର ଉପର ଲେୟାରିଂଟା ପୋଡ଼ିଯିବ, ଭିତର ସିଝି ପାରିବନି। ଆଉ ତେଲ ଯଦି ଗରମ ନ ହେଇଥିବ ପକୋଡ଼ା ପକେଇବେ, ତାହେଲେ ପକୋଡ଼ା ଗୁଡ଼ାକ କ୍ରିସ୍ପି ବନିବନି। ଆଉ କଡ଼େଇରେ ଯେତିକି ଧରୁଛି ସେତିକି ପକାନ୍ତୁ ଆଉ ଚିକେନ୍ ଗୁଡ଼ାକୁ ଅଲଗା ଅଲଗା କରିକି ପକାନ୍ତୁ। ପକୋଡ଼ାକୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଚିକେନ୍ ଗୁଡ଼ାକ ସେଟ୍ ହେଇଯିବ, ତାପରେ ଯାଇକି ଆପଣ ଆକୁ ଓଲଟ ପାଲଟ କରିବେ। 2 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ ହେଲା ପରେ ଚିକେନ୍ ଗୁଡ଼ାକ ସେଟ୍ ହେଇଯାଇଛି। ଏବେ ମୁଁ ଜାଲିରେ ତାକୁ ଟିକେ ତଳ ଉପର କରିଦେଉଛି। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା ଆଉ ଆକୁ ଏକଦମ କୁରକୁରା ବା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଧ୍ୟାନ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇରେ ରଖିଦେବେନି, ମିଡ଼ିୟମ୍ ହାଇରେ ରଖିକି ଫ୍ରାଏ କରିବେ। ଆଉ କିଛି କିଛି ସେକେଣ୍ଡ ବା ମିନିଟ୍ ଗ୍ୟାପ୍ରେ ଆପଣମାନେ ଜାଲିରେ ଚିକେନ୍ ପକୋଡ଼ାକୁ ଟିକେ ତଳ ଉପର କରିକି ବା ଏପଟ ସେପଟ କରିକି ଫ୍ରାଏ କରୁଥିବେ, ଯାହାଦ୍ୱାରା କି ଆପଣ ଚିକେନ୍ ପକୋଡ଼ା ଗୁଡ଼ାକ ଚାରି ସାଇଡ଼୍ରୁ ବଢ଼ିଆ ଭାବରେ କ୍ରିସ୍ପି ହେଇକି ଫ୍ରାଏ ହେଇପାରିବ। ଏମିତି ତ ଚିକେନ୍ ପକୋଡ଼ା ଗୋଟେ ଥର ଫ୍ରାଏ ହେବା ପାଇଁ 5ରୁ 6 ମିନିଟ୍ ଟାଇମ୍ ଲାଗେ। ତଥାପି ଆପଣମାନେ କେମିତି ଜାଣିବେ ଯେ ଚିକେନ୍ ପକୋଡ଼ା ବଢ଼ିଆ ଭାବରେ ଫ୍ରାଏ ହେଇଛି ବୋଲି? ତ ଏଠି ଦେଖିପାରୁଥିବେ, ଛାଣି ହେଉଛି ଆମର ଚିକେନ୍ ପକୋଡ଼ା ଆଉ କେତେ ବବଲ୍ସ ଉପରେ ଆସୁଛି। ତା ମାନେ ଆମର ଏଠି ଚିକେନ୍ ପକୋଡ଼ା ହେଇନି। ଯେତେବେଳେ ଚିକେନ୍ ପକୋଡ଼ା ହେଇ ଆସିବ ନା, ଏ ଯେଉଁ ବବଲ୍ସ ଗୁଡ଼ାକ ଦେଖୁଛନ୍ତି, ଚାରି ଭାଗରୁ ତିନି ଭାଗ ପୁରା କମ୍ ହେଇଯିବ ଆଉ ତା ସହିତ ଚିକେନ୍ ପକୋଡ଼ା ସାଇଜ୍ରେ କମ୍ ହେଇଯିବ ଆଉ କଲର୍ ବି ବଢ଼ିଆ ଆସିଯିବ। ତ ଆପଣମାନେ ଜାଣିବେ ଯେ ଚିକେନ୍ ପକୋଡ଼ା ହେଇଗଲା ବୋଲି। ପାଖାପାଖି ଏଠି 5ରୁ 6 ମିନିଟ୍ ହେଇଗଲାଣି। ଚିକେନ୍ ଏଠି ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଆପଣ କେତେ ଛୋଟ, କେତେ ବଡ଼ ସାଇଜ୍ର ଚିକେନ୍ ପିସେସ୍ ଗୁଡ଼ାକ ନେଇଥିବେ, ସେଇ ହିସାବରେ ଆପଣଙ୍କୁ ଟାଇମ୍ ଲାଗିବ ଫ୍ରାଏ ହେବା ପାଇଁ। ଆଉ ଏଇଠି ମୁଁ ଆପଣଙ୍କୁ ଯେମିତିକି କହିଥିଲି, ତେଲରେ ଦେଖନ୍ତୁ କେତେ ଜୋରସେ ବବଲ୍ସ ଆସୁଥିଲା, କେତେ କମ୍ ହେଇଯାଇଛି। ଆଉ କୌଣସି ଆର୍ଟିଫିସିଆଲ କଲର୍ ଦେଇନି, ତଥାପି ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଚିକେନ୍ ପକୋଡ଼ାରେ। ଆଉ ତା ସହିତ ଚିକେନ୍ ବଢ଼ିଆ ଭାବରେ ସିଝିଛି ଆଉ ଏକଦମ କ୍ରିସ୍ପି ବନିଛି। ଏଇଠି ଆମର ଚିକେନ୍ ପକୋଡ଼ା ବଢ଼ିଆ ଭାବରେ ଫ୍ରାଏ ହେଇଗଲା। ଏବେ ଆମେ ଜାଲିକୁ ଚିକେନ୍ ପକୋଡ଼ାକୁ ବାହାର କରିନେବା। ସସ୍ରେ ଖାଆନ୍ତୁ ବା ଚଟଣିରେ ଖାଆନ୍ତୁ, କିନ୍ତୁ ଚିକେନ୍ ପକୋଡ଼ାକୁ ଗରମା ଗରମ ହିଁ ଖାଆନ୍ତୁ, ବେଶୀ ସ୍ୱାଦିଷ୍ଟ ଲାଗିବ। ଭିଡ଼ିଓରେ ଦିଆଯାଇଥିବା ସବୁ ଛୋଟ ଛୋଟ ଟିପ୍ସକୁ ଆପଣମାନେ ଧ୍ୟାନ ରଖନ୍ତୁ। ଚିକେନ୍ ପକୋଡ଼ା ବନାନ୍ତୁ, ଦେଖିବେ ପରଫେକ୍ଟ ବନିବ। ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।